ଓମ୍ ଶାନ୍ତି। ଆମେ ସମସ୍ତେ ଜୀବନକୁ ସମୃଦ୍ଧ କରିବା ପାଇଁ ଧନ ଚାହାନ୍ତି। କୋଉ ଧନ? ସେ ଧନ ଏମିତି ହେଉଥାଉ ଯାହା ସବୁବେଳେ ବଢ଼ୁଥିବ, ସତେ ଯେମିତି ସେ ନ ସରନ୍ତା, ବଢ଼ି ଚାଲନ୍ତା, ଯାହାକି ଆମକୁ ସବୁବେଳେ ସମ୍ପନ୍ନ ରଖନ୍ତା, ଆମକୁ ଭରପୁର ଅନୁଭବ କରାନ୍ତା। ଏ ସମ୍ବନ୍ଧରେ ଆଜିର କାହାଣୀଟା ଶୁଣିବା। ଥରେ ଗୋଟିଏ ଗାଁରେ ଦେଖିବାକୁ ମିଳିଲା କି ସେ ଗାଁର ଜଣେ ସନ୍ଥ ବହୁତ ବୟସ୍କ ହେଇଯାଇଥାନ୍ତି, କିନ୍ତୁ ସେ ସବୁବେଳେ ଗାଁ ମାନଙ୍କରେ ଆଖରେ ପାଖରେ ସେ ବୁଲୁଥାନ୍ତି। ଆଉ ତାଙ୍କ ପାଖରେ ଗୋଟିଏ ଏମିତି ବିଚିତ୍ରତା ଥିଲା କି ସିଏ ବାସ୍ ବୁଢ଼ା ଫୁଙ୍ଗୁଳା ଶରୀରଟାକୁ ଗୋଟିଏ ଢିଲା ଢାଲା ପୋଷାକଟେ ପିନ୍ଧିଥାନ୍ତି। ତାଙ୍କ ଚୁଟି ପାଚି ଯାଇଥାଏ, ଦାଢ଼ି ଲମ୍ବା ଲମ୍ବା ପାଚି ଯାଇଥାଏ, ଆଉ ଦୁର୍ବଳ ଶରୀର ହେଇଯାଇଥାଏ। ଗୋଟେ ମୋଟା ବାଡ଼ି ଠେଙ୍ଗାଟେ ଧରିଥାନ୍ତି ଆଉ ଗୋଟେ ଗଣ୍ଠଳିଟେ ବୋହିଥାନ୍ତି। ସିଏ ଏମିତି କାମ କରୁଥାନ୍ତି ଯେ ଯୋଉଠି ଯାଉଥିବେ ଗୋଟେ ରଙ୍ଗୀନ କିମ୍ବା କୌଣସି କାଗଜ ଟୁକୁଡ଼ାଟେ ପଡ଼ିଥିବ, ସେଇଟାକୁ ସେ ଗଣ୍ଠଳି ଭିତରେ ବାନ୍ଧି ଦେଇଥାନ୍ତି। ସେ ଗଣ୍ଠଳି ଉପରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥାଏ ମାୟା। ଆଉ ଯାହା ବି ସିଏ କୋଉ ଗଳିରୁ, କନ୍ଦିରୁ, ରାସ୍ତାରୁ ପାଆନ୍ତି, ହଁ, ଏଇ କାଗଜ ଟୁକୁଡ଼ାଟେ, ରଙ୍ଗୀନ କାଗଜ, ସେ ସବୁ ସେ ଗଣ୍ଠଳି ଖୋଲନ୍ତି ଆଉ ତା ଭିତରେ ରଖିଦିଅନ୍ତି। ଲୋକମାନେ ତାକୁ ଦେଖିକିରି ହସନ୍ତି, ଇଏ ପାଗଳଟା ଖାଲି ବୁଲି ବୁଲିକିରି ଯାହା ମଇଳା ଗୋଟଉଛି, ଏ କାଗଜ ଗୁଡ଼ାକ କାହିଁକି ଗୋଟେଇକିରି ସେ ତାକୁ ବୋହିକିରି ଚାଲିଛି। ଏମିତି ସେ ଯେତେବେଳେ କହେ, ଲୋକମାନେ କୁହନ୍ତି, ସିଏ ସେତେବେଳେ କହେ, ହେକ୍ ଯା ସିଆଡ଼େ, ତମେ ପାଗଳ ମତେ ପାଗଳ କହୁଛ। କିନ୍ତୁ ସେ ବଡ଼ ଆଜାଦରେ ସେଇ ଗଣ୍ଠଳିକୁ ବୋହିକିରି ସିଏ ଚାଲିଥାଏ। ସେ କହେ କି ଆ ଭିତରେ ମୋର ସବୁ ସମ୍ପତ୍ତି ଅଛି, ଅମୂଲ୍ୟ ସମ୍ପତ୍ତି ଅଛି, ଅବିନାଶୀ ସମ୍ପତ୍ତି ଅଛି, ଯାହାର ଆଧାରରେ ମୁଁ ଏ ସହରକୁ ଗୋଟେ ଦୁର୍ଗ କରିଦେବି, ଏ ସହରର ଯୋଉ କିଲା ତାକୁ ମଜବୁତ କରିଦେବି। ଆଉ ଏଇ ଭିତରେ ଯୋଉ ଧନ ଅଛି, ଅମୂଲ୍ୟ ଧନ, ଏଇ ଯୋଉ ଚୋରି ଧନ ଯଦି କୁଆଡ଼େ ହଜିଯିବ, କିଏ ଯଦି ଆକୁ ଚୋରେଇ ନବ, ମୁଁ ଆତ୍ମହତ୍ୟା କରିନେବି। କେବେ କେବେ ତା ଦାଢ଼ିକୁ ଏମିତି ଲମ୍ବା ଦାଢ଼ିକୁ ଧରି ଧରି କହେ କି ଏଇ ଯୋଉ ଅମୂଲ୍ୟ ଧନ ଅଛି, ଏ ଧନ ଆଧାରରେ ମୁଁ ବିଶ୍ୱର ମାଲିକ ହେଇଯିବି। ତ ଏମିତି କଥା ଶୁଣିକିରି ଲୋକେ ହସନ୍ତି, ପିଲାମାନେ ହସନ୍ତି, ବୁଢ଼ାମାନେ ବି ହସନ୍ତି, ସ୍ତ୍ରୀ ଲୋକମାନେ ବି ହସନ୍ତି। ଆଉ ଯେତେବେଳେ ବେଶୀ ହସିକିରି କିଏ ବେଶୀ କିଛି କହେ, ଇଏ ସେଠୁ ପାଟି କରେ, ଚୁପ୍ ରହ, ନିଜେ ବୁଝୁନାହାନ୍ତି ଆଉ ଯିଏ ଯାହା ଆସିକି କହି ଚାଲିଛନ୍ତି। ତେଣୁ ସମସ୍ତେ ଭାବନ୍ତି ଇଏ ବୁଢ଼ା ପାଗଳଟେ ଏଇଠି କାରବାର କରୁଛି। ଏ ଭିତରେ ସେ ଗାଁକୁ ଜଣେ ବଡ଼ ଜ୍ଞାନୀ ସନ୍ଥ ଆସିଥିଲେ। ଆଉ ସନ୍ଥ ଏଇ ସନ୍ଥଙ୍କର କାରବାରକୁ ଦେଖନ୍ତି ଆଉ ଲୋକେ ତାଙ୍କୁ କେମିତି ବ୍ୟବହାର କରୁଛନ୍ତି ଏ କଥା ବି ଦେଖନ୍ତି। ଥରେ ସନ୍ଥ ଜଣକ, ସେ ଜ୍ଞାନୀ ସନ୍ଥ ଜଣକ ଲୋକମାନଙ୍କୁ ବୁଝେଇଲେ, ତମେ ଏ ସନ୍ଥକୁ ସାଧାରଣ ଭାବନି, ତାଙ୍କୁ ଏ ପ୍ରକାରିଆ ନିର୍ବୋଧ ଭଳି ବ୍ୟବହାର କରନି। ସେ ସନ୍ଥ ଜଣକ ବହୁତ ବଡ଼ କଥା କହୁଛନ୍ତି, ତାକୁ ବୁଝିବାକୁ ଚେଷ୍ଟା କର। ସିଏ ତୁମମାନଙ୍କୁ ହିଁ କହୁଛନ୍ତି, ଯୋଉ ନୋଟ ବିଡ଼ା ବିଡ଼ା କରିକି ରଖିଛ, ସିଏ ଏଇ କାଗଜର ନୋଟକୁ ମଧ୍ୟ, ଏ କାଗଜକୁ ବି ବିଡ଼ା ବିଡ଼ା କରିକି ଦେଖାନ୍ତି ନା, ସେ ଏଇ ବିଡ଼ା ଆଧାରରେ ତମକୁ ବୁଝେଇବାକୁ ଚାହୁଁଛନ୍ତି କି ସେଇ ଯୋଉ ବିଡ଼ା ସବୁ ରଖିଛ ସିଏ କିଛି କାମର ନୁହଁ, ସିଏ ବି ମାଟିରେ ମିଶିଯିବ। ତମେ ଯୋଉ ସ୍ୱପ୍ନ ଦେଖି ଚାଲିଛ କି ଗୋଟେ ମସ୍ତ ବଡ଼ ଘର କରିବି, ସେ ଘର ଉପରେ ଗୋଟେ ବଡ଼ ଝଣ୍ଡା ଲଗେଇବି, ହଁ, ବହୁତ ବଡ଼ ସ୍ୱପ୍ନ ଦେଖୁଛ, ସେ କଥା ହିଁ ତୁମକୁ ପ୍ରକାରାନ୍ତରେ ସେ ସନ୍ଥ ଜଣକ କହୁଛନ୍ତି।
ଏ ଗ୍ରାମବାସୀଙ୍କର ଅବସ୍ଥାକୁ ସେ ପ୍ରକଟ କରୁଛନ୍ତି, ତାଙ୍କ କଥା ବୁଝ। ସେ ଜ୍ଞାନୀ ସନ୍ଥ ବୁଝେଇଲା ବେଳେ ବି ଏ ସନ୍ଥ ହାଜର ହେଇଗଲେ, କହିଲେ ଏମିତି କହିଲେ ଏମାନେ ବୁଝିବେନି, ଏମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି, କୋଉଥିପାଇଁ ଜୀବନର ସମୟ ଦଉଛନ୍ତି। ଆଉ ଏ କଥାରୁ କାଳକ୍ରମେ ଲୋକଙ୍କୁ ସ୍ପଷ୍ଟ କରିବା ପାଇଁ ସନ୍ଥମାନଙ୍କର ପ୍ରୟାସ ରହିଲା, ଯାହାକି ଆମର ଏ ପୂର୍ବୀୟ ସନ୍ଥମାନେ କହି ଉଠନ୍ତି, କହି ଚାଲନ୍ତି, କ'ଣ କଲେ ଏ ଆବାଗମନ ଚକ୍ରରୁ, ଏ ଧନ ପିପାସା ଭିତରୁ, ଏଇ ଆଶା ଆକାଂକ୍ଷା ଭିତରୁ ମଣିଷ ମୁକ୍ତି ପାଇବ। ତେବେ କହିବାର ଉଦ୍ଦେଶ୍ୟ, ମୁକ୍ତିର ସ୍ୱାଦ କ'ଣ? ମୁକ୍ତି କାହିଁକି ଖୋଜୁଛି ମଣିଷ? ଯାହା ତାରି ପାଖରେ ଅଛି ତାକୁ ଚିହ୍ନିବା ଦରକାର। ଆମ ଏ ଶରୀରର ଭିତରେ, ମନ ଭିତରେ ଯେଉଁ ଶକ୍ତିଟି ଅଛି, ସିଏ ଏ ଜନ୍ମ ମୃତ୍ୟୁ ଠାରୁ ଅଲଗା। ଜନ୍ମ ମୃତ୍ୟୁର ଚକ୍ରରେ ହୁଏତ ସିଏ ଆସେ, କିନ୍ତୁ ସେ ତାରି ସେଇ ଶକ୍ତି ଭିତରେ ହିଁ ଅମୃତର ସ୍ୱାଦ ଭରି ରହିଛି, ସେଇଥିରେ ହିଁ ଆନନ୍ଦ ଅଛି, ସୁଖ ଅଛି, ଆଉ ତାହା ହିଁ ବାସ୍ତବରେ ଅବିନାଶୀ ଧନ। ଓମ୍ ଶାନ୍ତି।